ଦିଲ୍ଲୀକୁ ଡେଇଁଲା ପରୀ ନିଆଁ। ଓଡ଼ିଶା ଭବନ ଆଗରେ ବିଜେପିର ବିକ୍ଷୋଭ। ଏନ୍ସିପିସିଆର ଅଧ୍ୟକ୍ଷଙ୍କୁ ଭେଟି ତଦନ୍ତ ଦାବି କଲେ ସବିର। ଏଣେ ମୁଖ୍ୟ ଶାସନ ସଚିବଙ୍କୁ ଆସିଲା ନୋଟିସ୍। ନୟାଗଡ଼, ଯଦୁପୁର ଯାଇ ସ୍ଥିତି ପରଖିଲେ ବିଜେପି ଟିମ୍। ପରୀ ପ୍ରସଙ୍ଗରେ ମ୍ୟାନେଜ ହୋଇଗଲା କି କଂଗ୍ରେସ ବିଧାୟକ ଦଳ? ସୁରଙ୍କ ବିସ୍ଫୋରକ ମନ୍ତବ୍ୟକୁ ନେଇ ହଇଚଇ। ସିଏଲ୍ପି ନିଷ୍ପତ୍ତିରେ ସାଲୁଜା ବି ଅସନ୍ତୁଷ୍ଟ। ହେଲେ ଏସ୍ଆଇଟି ତଦନ୍ତ ଘୋଷଣାକୁ ଐତିହାସିକ ସଫଳତା କହିଲେ ନରସିଂହ। ବିଧାୟକ ଦଳ ଦୁଇ ଫାଳ। ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ସତରେ ହୋଇଥିଲା କି ଷଡ଼ଯନ୍ତ୍ର? ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତ ପରେ ରାଜ୍ୟ ରାଜନୀତିରେ ହଇଚଇ। ତେଣେ ଆଜି ପୁଣି ଆସିଲା ପ୍ରଦୀପଙ୍କ ବୟାନ। କହିଲେ, ବିଜେଡିରେ ଅଛି ତୀବ୍ର ଅସନ୍ତୋଷ, ଜଣଙ୍କୁ ସମସ୍ତଙ୍କ ଡର। ଭେଜାଲ ମାଲ ପ୍ରସ୍ତୁତିର କୁଟୀର ଶିଳ୍ପ ପାଲଟିଛି କି କଟକ ଜଗତପୁର ଶିଳ୍ପାଞ୍ଚଳରେ? ନାମୀ ବ୍ରାଣ୍ଡର କାରଖାନାରୁ ପୁଣି କୋଟିଏ ଟଙ୍କାର ଡୁପ୍ଲିକେଟ୍ ଘିଅ ଜବତ। ମସଲା ଜର୍ଦ୍ଦାଠାରୁ ଧରି 2 ମାସରେ ଠାବ ହେଲାଣି 16 କମ୍ପାନୀ। ଶୁଦ୍ଧ ନାଁରେ ବିଷ ଦେଖି ଲୋକେ ଛାନିଆ। ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ରର ପ୍ରୟାସ। କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ସହିତ କୃଷିମନ୍ତ୍ରୀ ତୋମାରଙ୍କ ଆଲୋଚନା। ଆସନ୍ତାକାଲି ଚାଷୀ ନେତାଙ୍କୁ ଭେଟି ପାରନ୍ତି ଶାହା। ଏଣେ ମୋଦି କହିଲେ, କୃଷକଙ୍କ ହିତ କରିବ ନୂଆ ଫାର୍ମ ବିଲ୍। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ କରୋନା ଭ୍ୟାକ୍ସିନ୍। ପୁଣି ତିନି କମ୍ପାନୀ ଜେନେଭା ବାୟୋଫାର୍ମାସ୍ୟୁଟିକାଲ, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି କମ୍ପାନୀ ଅଧିକାରୀଙ୍କ ସହିତ କଥା ହେଲେ ମୋଦି। ଡକ୍ଟର ହର୍ଷବର୍ଦ୍ଧନ କହିଲେ, ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଟିକା। ଏବଂ କରୋନା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣମୀ ବି ଫିକା। ବୋଇତ ବନ୍ଦାଣ ଉତ୍ସବ ସାଙ୍ଗକୁ ସବୁଠି ବାଲିଯାତ୍ରା ବନ୍ଦ। ବିନା ଭକ୍ତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ସେପଟେ ବାରାଣାସୀରେ ଦେବ ଦୀପାବଳି କାର୍ଯ୍ୟକ୍ରମରେ ଭାଗ ନେଲେ ମୋଦି।